ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ସୁନୟନା ଆତଙ୍କବାଦୀମାନଙ୍କ ନକ୍ସାକୁ ଦେଖି କହିବେ, ନାଲକୋ ନଗର, ଅଶୋକ ନଗର, ଲିଙ୍ଗରାଜ ଟେମ୍ପଲ, କଳିଙ୍ଗ ଷ୍ଟାଡିୟମ, ଏମାନେ ତ ସହରର ସବୁଠୁ ଜନଗହଳି ଜାଗାମାନଙ୍କରେ ଆଟାକ୍ କରିବାକୁ ପ୍ଲାନିଂ କରିଛନ୍ତି। ଏବେ କ'ଣ ହେବ? ରାତି ପାହିଲେ ବିବେକ ବାବୁଙ୍କର କୋର୍ଟରେ ଶୁଣାଣି, ଆଉ ଏମାନେ ଏପଟେ ସହରକୁ ଧ୍ୱଂସ କରି ଭାଇଚାରାକୁ ହିଂସାର ରୂପ ଦେବାକୁ ଚାହୁଁଛନ୍ତି। ମୋତେ କିଛି ବି କରି ଏମାନଙ୍କୁ ଅଟକେଇବାକୁ ପଡ଼ିବ। ହେଲେ ଏବେ କ'ଣ ହେବ? ତାପରେ ଗୋଟେ ଝିଅ ଆସି ହଠାତ୍ ସୁନୟନାକୁ ବନ୍ଧୁକ ଦେଖେଇବ। ତେବେ ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ହେବାକୁ ଯାଉଛି, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।